ଆମେ ଡେମୋକ୍ରେସିକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛୁ। ଗଣତନ୍ତ୍ର ବଞ୍ଚିକି ରହିବାର ଅଛି। ଗଣତନ୍ତ୍ର ଗୁଲାମ ହେବା କଥା ନୁହଁ। ସ୍ୱାଧୀନଚେତା ମନୋବୃତ୍ତିରେ ଯେତିକି ତାକତ ଅଛି, ସେତିକି ତାକତକୁ ନେଇ ଡେମନଷ୍ଟ୍ରେଟ୍ କରିବା କଥା ଏବଂ ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିଛୁ। ଜଷ୍ଟିସ୍ ରେଡ୍ଡି ଜଣେ ସେଇଭଳିଆ ବ୍ୟକ୍ତିତ୍ୱ, ଯାହା ପଛରେ ଆମେ କମ୍ ସଂଖ୍ୟା ହେଲେ ବି ମଜବୁତରେ ସହିତ ତାଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ଦେଶରେ ସନ୍ଦେଶ ଯିବାର ଅଛି, ଗଣତନ୍ତ୍ର କମଜୋର ହେବାର ଉଚିତ ନୁହଁ। ଗୋଟାଏ ପାର୍ଟିର ହାଁରେ ହଁ ଭରିଦେବ, ସେ ଯାହା ବି ଡିସିଜନ୍ ନିଅନ୍ତୁ, ସବୁ ରଙ୍ଗ ଡିସିଜନ୍ ସବୁ ନେଇଛନ୍ତି। ଯାହାକୁ ଜିତିବେ ରାଷ୍ଟ୍ରପତି ଜଣେ ମହାନ ମହିୟସୀ ମହିଳା, ଆମର ଓଡ଼ିଶାର ଆଦିବାସୀ ମା ଗୋଟକୁ କଲେ, କିନ୍ତୁ ତାଙ୍କର ସମ୍ମାନର ସୁରକ୍ଷା ବିଜେପି ପାର୍ଟି କରୁନାହିଁ କି କେନ୍ଦ୍ର ସରକାର କରୁନାହିଁ। ଏବଂ ଏଠି ମଧ୍ୟ ଗୋଟେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ଶାସନ ଅନ୍ୟମାନେ ଚଲାଉଛନ୍ତି। ଏଠି ଆଦାନୀଙ୍କର ଶାସନ ଚାଲିଛି, ଏଠି ପ୍ରମାଣିତ ଅଛି। ତେଣୁ ଏକଥା ଆପଣମାନେ ଜାଣିଛନ୍ତି। ତେଣୁ ଏନଡିଏ ବିରୁଦ୍ଧରେ ଇଣ୍ଡିଆ ଆଲାଏନ୍ସ ନିଶ୍ଚିତ ଭାବରେ ଫାଇଟ୍ କରିବ। ଏଇ ଇସ୍ୟୁରେ ମଧ୍ୟ ଆମେ ଫାଇଟ୍ କରୁଛୁ। ହେଲ୍ଦି ଟ୍ରେଡିସନ୍, ଡେମୋକ୍ରେସିର ସୁସ୍ଥ ପରମ୍ପରାକୁ ବଞ୍ଚେଇକି ରଖିବାର କାମ ହେଲା ବିପକ୍ଷ ଦଳ, ଯେଉଁଟା ଆମେ କରୁଛୁ। ତ ପ୍ରଥମତଃ ହେଲା, ସେ 130 ଆମେଣ୍ଡମେଣ୍ଟ ଆଗତ କରିଛନ୍ତି। 130 ଆମେଣ୍ଡମେଣ୍ଟ ପାସ୍ ହେଇପାରିବ ନାହିଁ, ସେ 2/3 ମେଜରିଟି ଦରକାର, ପାସ୍ ହେଇପାରିବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଏ ଆଇନକୁ ସମ୍ମାନ ଯଦି ଦେବା ପାଇଁ ଚାହୁଁଛନ୍ତି, ଭବିଷ୍ୟତରେ ଲାଗୁ ହେବ ବୋଲି ଚାହୁଁଛନ୍ତି, ତାଙ୍କର ଲକ୍ଷ୍ୟ ଯଦି ଅପରାଧୀକୁ ଦଣ୍ଡ ଦେବାର ଅଛି, ସେ ଯେ ବି ଅପରାଧୀ ହଉ, ପ୍ରଥମେ ନିଜ ଉପରେ ଆପ୍ଲାଏ କରନ୍ତୁ, ନିଜ ଉପରେ ଆପ୍ଲାଏ କରନ୍ତୁ। ତାଙ୍କର ଯେଉଁ ଅତୀତରେ ଯେଉଁ କେସ୍ ଗୁଡ଼ାକ ଥିଲା, ସେ କେସ୍ ଗୁଡ଼ାକ ପରେ ସେ ଦଣ୍ଡ ପାଇନଥିଲେ, ଏକୁଟାଲ ହେଲା ପର୍ଯ୍ୟନ୍ତ ଯାଇଥିଲା। ମାସେ ଭିତରେ ଜେଲ୍ ଯିବା ଭଳି ଅପରାଧରେ ବି ସେ ବେଲ୍ ଫେଲ୍ ପାଇଯାଇଥିଲେ। ସେମାନେ ସବୁ ବେଲ୍ ଫେଲ୍ ପାଇଯାଇଥିଲେ। ଅମିତ ଶାହଜୀଙ୍କୁ ତଡ଼ିପାର କରାହେଇଥିଲା। ତ ହୋମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଅପରାଧୀମୂଳକ କଥା କୁହାଯାଇଥିଲା ସେ ସମୟରେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ, ମୁଖ୍ୟମନ୍ତ୍ରୀ ପୂର୍ବରୁ, ସେଇଟାକୁ ସେ ଅନୁତପ୍ତ ହେଇ ନିଜକୁ ନିଜେ ଦଣ୍ଡିତ କରନ୍ତୁ, ଗୋଟେ ଆଦର୍ଶ ପ୍ରତିଷ୍ଠା ହେବ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କଲେ, କ'ଣ ଶପଥ ଗ୍ରହଣ କରିଥିଲେ ନା, ଭୟ ବା ପକ୍ଷପାତ ନ ହେଇକି ଆମେ ସମ୍ବିଧାନକୁ ସମ୍ମାନ କରି ସମସ୍ତଙ୍କୁ ନ୍ୟାୟ ଦେବୁ। ମଣିପୁରକୁ ନ୍ୟାୟ ଦେଲେ କି? ନିଜକୁ ଅପରାଧୀ ଭାବିଛନ୍ତି, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଅପରାଧରେ ନିଜକୁ ଦଣ୍ଡିତ କରିବେ କି ପ୍ରଧାନମନ୍ତ୍ରୀ ମହୋଦୟ? କରିବା କଥା କି ନା? ତେଣୁ ପ୍ରଧାନମନ୍ତ୍ରୀ ହେଇଥିଲ, ଶପଥ କରିଥିଲ, ଗୋଟେ ଭାରତବର୍ଷର କୌଣସି ଜାଗାରେ ବି ଏ ପ୍ରକାର ଅନ୍ୟାୟ ନ ହଉ। ଦୁଇଟା କମ୍ୟୁନିଟି ଭିତରେ ଭୟଙ୍କର ଲଢ଼ାଇ ହେଇଗଲା, ନାରୀର ବହୁତ ବ୍ୟଭିଚାର ହେଲା, ଅତ୍ୟାଚାର ହେଲା। ଏଠି ତ ଦର୍ଶନରେ ଆସିଲେ, ଏତେ ଏତେ ଦର୍ଶନ କେସ୍ ହେଇଥିଲା ସେ ସମୟରେ, ଗୋପାଳପୁର କେସ୍ ହେଇଥିଲା, ବାଲେଶ୍ୱର କେସ୍ ହେଇଥିଲା। ଏଠି ଆସି ଉତ୍ସବ ବନେଇଲେ, କିନ୍ତୁ ପୀଡ଼ିତାଙ୍କୁ ଭେଟି ବି ଗଲେ ନାହିଁ। ଗିରଫ ହେବା ଦୋଷୀ ବୋଲି ନିଜକୁ, ତାହେଲେ ସେ ଭେଟି ଗଲେ ନାହିଁ, ସେ ଦୋଷୀ କି ନୁହଁ? ନାରୀ ଅତ୍ୟାଚାର ହେବାରେ ତାଙ୍କ ରାଜ୍ୟ ସରକାର, ତାଙ୍କ କେନ୍ଦ୍ର ସରକାର ବିଫଳ ହେଇଛି, ଦୋଷୀ କିଏ? ଅପରାଧୀଙ୍କୁ ନ ଧରିଲେ ସେ ଦୋଷୀ ହେବ କି ନାହିଁ? ସରକାର ତାଙ୍କଠୁ କ'ଣ ଆଶା କରାଯାଉଥିଲା? ସରକାରଠୁ ନ୍ୟାୟ ଦିଅ, ନ୍ୟାୟ ଦେଲେ କି? ନ ଦେଲେ ଯେ ଦୋଷୀ ହେଲେ କି ନାହିଁ? ନୈତିକତା ଦୃଷ୍ଟିକୋଣରୁ ନିଜର ଗିରଫଦାର କରିକିରି ରେଜିଗ୍ନେସନ ଦେଇଦିଅନ୍ତୁ। ତାପରେ ଫେର ଆଉ ଥରେ ଆସୁ, ଯିଏ ଆସିବେ ତାଙ୍କ ପାର୍ଟିର ପ୍ରଧାନମନ୍ତ୍ରୀ ହେବେ, ସେମାନେ ଆସନ୍ତୁ, ନୂଆ ଲୋକ, ଭଲ ଲୋକ ଆସନ୍ତୁ, କାନୁନ ପାସ୍ କରନ୍ତୁ। ଏଇଟା ନୁହଁ, ସେ କାନୁନର ଦୁର୍ବ୍ୟବହାର ପାଇଁ, ଗଲତ ବ୍ୟବହାର ପାଇଁ, ଏଇଟା ଏକଛତ୍ର ବା ଶାସନ ଚଲାଇବା ପାଇଁ, ବିପକ୍ଷକୁ ସମାପ୍ତ କରିବା ପାଇଁ। ସେ କହିଥିଲେ ନା, କଂଗ୍ରେସ ମୁକ୍ତ ବିପକ୍ଷ ହେବ, କଂଗ୍ରେସ ମୁକ୍ତ ଭାରତ ହେବ। କଂଗ୍ରେସକୁ 100 ଜଣ ଜିତିଗଲେ। ଏଥର ତାଙ୍କ ମ୍ୟାଣ୍ଡେଟ୍ ମିଳିଲା ନାହିଁ। ଯଦି ଜେଡିୟୁ ଆଉ ଟିଡିପି ତାଙ୍କୁ ସମର୍ଥନ ଦେଇନଥାନ୍ତା, ସରକାର ବି ହେଇନଥାନ୍ତା। ଏବେ ସେ ଚାହୁଁଛନ୍ତି ଏଇଟା ଆଣିକି ଯେ ବିପକ୍ଷ ମୁକ୍ତ ଭାରତ ହଉ। ବିପକ୍ଷ ମୁକ୍ତ ଭାରତ କଥା କହୁଛନ୍ତି ମାନେ ସାରା ଦେଶରେ ଲୋକ ଜାଗିବେ, ଏବଂ ବିପକ୍ଷ ମଜବୁତ ହେବ ଆଉ ବିପକ୍ଷ ତାଙ୍କୁ ଗାଦିରୁ ଉଠେଇକି ଫିଙ୍ଗିବ।
ଏଡିଆର ରିପୋର୍ଟ ଦେଖିଲେ ତ 99% ହେଉଛନ୍ତି ଅପରାଧିକ ମାମଲା ରହିଛି।
ସତ କଥା, ଅପରାଧୀ ତ ସମସ୍ତେ। ଇଲେକ୍ସନ କେସ୍ ଗୁଡ଼ାକ ଅଛି, ଏଜିଟେସନ ମାନଙ୍କର କେସ୍ ଗୁଡ଼ାକ ଅଛି, ଜିଆର କେସ୍ ଗୁଡ଼ାକ ସମସ୍ତଙ୍କର ଅଛି। ଡେମନଷ୍ଟ୍ରେସନ କରିବା ବି ରାସ୍ତାରୋକ ବି ତ କେସ୍ ନା, କେସ୍ ତ ଅଛି। ତାପରେ ସମସ୍ତଙ୍କୁ ଜେଲରେ ଭରିଦେବେ, ଦେଶର ସ୍ୱାଧୀନତାର ସଂଗ୍ରାମର ମୂଲ୍ୟ ରହିବ? ତାଙ୍କର ଯେତେ ନେତା ଅଛନ୍ତି ଆଗ ଭରନ୍ତୁ। ଯେତେ ରେପ୍ କେସ୍ରେ, ମର୍ଡର କେସ୍ରେ, ୟୁପିରେ, ବିହାରରେ, ବିଭିନ୍ନ ଜାଗାରେ ତାଙ୍କର ନେତା ଯେତେଙ୍କର ନାଁ ଅଛି, ଆଗ ସେମାନଙ୍କୁ ଭିତରେ ଭରି ଦିଅନ୍ତୁ। ଏମଏଲଏ, ମନ୍ତ୍ରୀ ଯାହା ଅଛନ୍ତି ସେଠୁ ବାହାର କରିଦିଅନ୍ତୁ। କରିକି କହିଲେ ସିନା ଲୋକ ବିଶ୍ୱାସ କରିବେ, ଦେଶ ବିଶ୍ୱାସ କରିବ। ତମେ ତ ସମସ୍ତଙ୍କୁ ପୂରେଇକି ରଖିଛ। ଯେତେ ଲୋକ ନାଁରେ ଇଡି IT ଥିଲା, ସେମାନେ ସବୁ ଅଛନ୍ତି ନା। ହେମନ୍ତ ବିଶ୍ୱ ଶର୍ମାକୁ ଗିରଫ କରିବେ, ମୁଖ୍ୟମନ୍ତ୍ରୀ ବାହାର କରିବେ। ସିବିଆଇ ଆଉ ଇଡି ଆଇଟିର ଯେତେ କେସ୍ ଥିଲା ବିଜେପିରେ, ଯେଉଁମାନେ ମର୍ଜ କରିଯାଇଛନ୍ତି ଜେଲ୍ ଯିବା ଡର ମାରେ, ସେମାନଙ୍କୁ ଗିରଫ କରି ଭରନ୍ତୁ ଆଉ ବାହାର କରନ୍ତୁ, ତାପରେ କଥା କହିବେ। ଏମିତି ଚଳିବନି, ଏକତରଫା ଚଳିବ ନାହିଁ। ଲୋକ ବୁଝୁଛନ୍ତି, ଜାଣୁଛନ୍ତି। ଦେଶର ତନ୍ତ୍ରକୁ ଏମିତି ତମେ ଠକାମି କରିପାରିବନି।